ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ସବୁବେଳେ ସମଦୂରତା ଅବଲମ୍ବନ କରି ଆସିଛି ରାଜନୈତିକ ଦୃଷ୍ଟିକୋଣରୁ। ତେଣୁକରି ଏ କ୍ଷେତ୍ରରେ ମଧ୍ୟ ନବୀନ ବାବୁଙ୍କର ନିଷ୍ପତ୍ତି କି ବର୍ତ୍ତମାନ ଓଡ଼ିଶାରେ ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା କି ନବୀନ ବାବୁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି ଏବଂ ନବୀନ ବାବୁ ନିଷ୍ପତ୍ତି ଯେଉଁ ନେଇଛନ୍ତି, ଆଜି ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ଆମେ ବି ତାକୁ ସ୍ୱାଗତ କରୁଛୁ କି ସମଦୂରତ୍ୱ ଅବଲମ୍ବନ କରିକି ଆମେ ଆମର କାର୍ଯ୍ୟକ୍ରମ କରିବୁ ଏବଂ ଏଇଥିପାଇଁ ବି କରିବୁ। ଗୋଟିଏ ପଟେ କଂଗ୍ରେସ ଦଳର ପୁରୁଣା କଥାକୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ କି କଂଗ୍ରେସ ଯେତେବେଳେ ଶାସନରେ ଥିଲା, କିପରି ଭାବରେ ଓଡ଼ିଶାର ପରିସ୍ଥିତିକୁ ଗୋଟେ ବିପର୍ଯ୍ୟସ୍ତ ଆଡ଼କୁ ଠେଲି ଦେଇଥିଲା ଏବଂ ବର୍ତ୍ତମାନ ଗୋଟେ ବର୍ଷ 3-4 ମାସ ସରକାର ଭିତରେ ବର୍ତ୍ତମାନ ପୁଣି ଥରେ ସେଇ ସ୍ଥିତିକୁ ଓଡ଼ିଶା ଫେରିବା ପାଇଁ ଯାଉଛି ବିଜେପି ସରକାରରେ। ବିଜେପି ପୁଣି ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଦୁର୍ଦିନ ଭିତରକୁ ଠେଲି ଦେବା ପାଇଁ ଯାଉଛି। ଏହି ସମୟରେ ଆମେ ଏମାନଙ୍କୁ କୌଣସି ପରିସ୍ଥିତିରେ ଆମର ସମର୍ଥନ ଜଣାଇ ପାରିବୁ ନାହିଁ, ଯେଉଁଥିପାଇଁ କି ଆମେ ସମଦୂରତ୍ୱ ଅବଲମ୍ବନ କରିକି ଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ କି ଆମେ ଭୋଟ ଦେବାରୁ ଆମେ ଦୂରେଇ ରହିବୁ। ଦେଖନ୍ତୁ, ଆପଣ ଦେଖିବେ, ଏବେ ହେବ ନୁହଁ, ଅନେକ ଲଢ଼େଇ ମଧ୍ୟ ବିଜୁ ଜନତା ଦଳ ଆ ଭିତରେ କରିସାରିଲାଣି। ବିଜେପି ସରକାରର ଯେଉଁ ଯେଉଁ କ୍ଷେତ୍ରରେ ଭୁଲ ଭଟକା ରହୁଛି, ସେ କ୍ଷେତ୍ରରେ ବିଜୁ ଜନତା ଦଳ ତା'ର ସ୍ୱର ଉତ୍ତୋଳନ କରିଛି, ରାଜରାସ୍ତାକୁ ଯାଇଛି, ବ୍ଲକ ସ୍ତରରେ ଆନ୍ଦୋଳନ ହେଇଛି, ଜିଲ୍ଲା ସ୍ତରରେ ହେଇଛି, RDC ସ୍ତରରେ ହେଇଛି, ଆମର ସେକ୍ରେଟେରିଏଟ୍ ବା ଲୋକସେବା ଭବନ ତାକୁ ମଧ୍ୟ ଘେରାଉ କରାଯାଇଛି। ଅନେକ କାର୍ଯ୍ୟକ୍ରମ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଓଡ଼ିଶାର ଜନସାଧାରଣଙ୍କ ଉପରେ କୌଣସି ପ୍ରକାରର ଆଞ୍ଚ ଆସିବ, ତାହେଲେ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି, ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବ ଆଉ ଏ ସ୍ୱର ଆହୁରି ଜୋରଦାର ଭାବରେ ସ୍ୱର ଉତ୍ତୋଳନ କରାଯିବ।